ବିଜେଡିର 24 ବର୍ଷର ଶାସନର ଅନ୍ତ ଘଟିଲା କାହିଁକି? ଏହି ବିପର୍ଯ୍ୟୟର ସମୀକ୍ଷା ପାଇଁ କିଏ କାହିଁକି ବାଟ ଓଗାଳିଛି? ଦଳ ଏବେ ମୁରବୀହୀନ ଓ ଦିଶାହୀନ ଭଳି କାହିଁକି ହେଉଛି ପ୍ରତୀତ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆକ୍ସନ ମୋଡକୁ ନ ଆସି କାହିଁକି ପାଲଟିଛନ୍ତି ସ୍ଥାଣୁ? ଏତେ ବିପର୍ଯ୍ୟୟ ପରେ ବି ନବୀନ କଣ ସତରେ ସଖୀ କଣ୍ଢେଇ ସାଜିଛନ୍ତି, ନା ତାଙ୍କୁ ବ୍ଲାକମେଲ କରି ବିଜେଡିର ବିଶାଳ ସଂଗଠନକୁ ତାଙ୍କଠୁ ଛଡ଼େଇ ନେବାର ରଣନୀତିକୁ କେହି କାର୍ଯ୍ୟକାରୀ କରୁଛି? ଏସବୁ ତମାମ ପ୍ରଶ୍ନ ଏବେ ବିଜେଡିର ଲକ୍ଷ ଲକ୍ଷ କର୍ମୀ ଓ ନେତାଙ୍କ ମନକୁ ଆନ୍ଦୋଳିତ କରିବା ସହିତ ସାଧାରଣରେ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡି ସୂତ୍ର ଅନୁସାରେ, ସାଧାରଣ ନିର୍ବାଚନରେ ବିଜେଡି କ୍ଷମତାଚ୍ୟୁତ ହେବା ସତ୍ତ୍ୱେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ସାଂଗଠନିକ କାର୍ଯ୍ୟ ପ୍ରତି ଆଗ୍ରହ ଦେଖାଉନାହାନ୍ତି। ଯଦିଓ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଚାପରେ ପଡ଼ି ଅତି ବେଶୀରେ ଗୋଟିଏ ମାସ ଦଳର ନେତା ଓ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଲେ, ମାତ୍ର ତାପରେ ନବୀନ ପୁଣି ଥରେ ନିଜ ପୁରୁଣା ଫର୍ମକୁ ଫେରି ସମସ୍ତଙ୍କଠୁ ଦୂରତ୍ୱ ବଜାୟ ରଖିବା ଆରମ୍ଭ କରିଦେଇଛନ୍ତି। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଗୋଟିଏ ରାଜନୈତିକ ଦଳ ନିଜକୁ ପୁନର୍ବାର ସକ୍ରିୟ ଓ ସଂଗଠିତ କରିବା ପାଇଁ ଯେଭଳି ରଣନୀତି ଓ ତ୍ୱରିତ ପଦକ୍ଷେପ ନେବା କଥା, ତାହା ନବୀନଙ୍କ ପାଖରେ ଦେଖିବାକୁ ମିଳୁନି। ସେ ନା ଲୋକଙ୍କ ସହ ଯୋଡ଼ି ହେଉଛନ୍ତି, ନା ଦଳର ନେତା ଓ କର୍ମୀଙ୍କୁ ଭେଟୁଛନ୍ତି। ଏପରିକି ଦଳ ପରିଚାଳନା ପାଇଁ ଗତ 5 ମାସ ତଳେ ନିଜ ପାଇଁ ଉପଦେଷ୍ଟା କମିଟି ଗଢ଼ିଥିଲେ, ତାର ସଦସ୍ୟମାନଙ୍କୁ ଥରୁଟିଏ ଭେଟିବାର ସୁଯୋଗ ଦେଇ ଦ୍ୱାର ବନ୍ଦ କରିଦେଇଛନ୍ତି। ଅସ୍ଥାୟୀ କମିଟି ସାଂଗଠନିକ ମୁଖିଆ ଭାବେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ରଙ୍କୁ 7 ମାସ ତଳୁ ନିଯୁକ୍ତି ଦେଇଥିଲେ ମଧ୍ୟ ସଂଗଠନ ପରିଚାଳନାକୁ ନେଇ ତାଙ୍କ ସହ ଆଲୋଚନା କରିବାକୁ ବି ଆଗ୍ରହ ଦେଖାଉନାହାନ୍ତି। ଏହି ନେତାମାନଙ୍କ ସହ ନିୟମିତ ବିଚାର ବିମର୍ଶ ତ ଦୂରର କଥା, ସେମାନେ ଭେଟିବାକୁ ଚାହିଁଲେ ବି ସୁଯୋଗ ମିଳୁନି। ଓଲଟା ତାଙ୍କର ବ୍ୟକ୍ତିଗତ ସଚିବ ଜଣେ ବରିଷ୍ଠ ଓଏଏସ୍ ଅଫିସର ନିଜେ ନିଜ ସ୍ତରରେ ନେତାମାନଙ୍କ ସ୍କ୍ରିନିଂ କରିବାକୁ ପଛାଉନାହାନ୍ତି। ତା ପୁଣି ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ। ନବୀନଙ୍କୁ ଭେଟିବାକୁ ଚାହୁଁଥିବା ଦଳୀୟ ନେତାମାନଙ୍କୁ କେଉଁ କାରଣ ପାଇଁ ଭେଟିବେ, ସେ କଥା ଛଡ଼ା ଅନ୍ୟ କିଛି ଯେଭଳି ଆଲୋଚନା ନ କରିବେ, ତାହା ସୁନିଶ୍ଚିତ ହେବା ପରେ ହିଁ କାଁ ଭାଁ ଦଳର କିଛି ଆଗଧାଡ଼ିର ନେତାଙ୍କୁ ଭେଟିବାର ସୁଯୋଗ ମିଳୁଥିବା ଜଣାପଡ଼ିଛି। Bureau report, Swaraj.